କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ନୈମିଷା ପ୍ରଧାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ବିଦେଶରେ ଉଚ୍ଚ ଶିକ୍ଷା ଗ୍ରହଣକୁ ନେଇ ଲଗାତାର ଆଲୋଚନା ଓ ଟାର୍ଗେଟ ପରେ ସେ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି ବିବାଦ ଆରମ୍ଭ ହୋଇଥିଲା ଯେବେ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପରୀକ୍ଷା ସମ୍ବନ୍ଧୀୟ ବିଷୟ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିଲେ। ପରେ ଅନେକ ସୋସିଆଲ ମିଡିଆ ୟୁଜର ନୈମିଷାଙ୍କ ବିଦେଶରେ ପଢ଼ାକୁ ନେଇ ପ୍ରଶ୍ନ ଉଠାଇ ତାଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ସୋସିଆଲ ମିଡିଆରେ ନୈମିଷାଙ୍କ ପର୍ସନାଲ ଲାଇଫ୍, ଏଜୁକେସନ ଓ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାପରେ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଲୋକେ କହୁଛନ୍ତି ଯେ ରାଜନୈତିକ ମତଭେଦ ବା ସରକାରୀ ନୀତି ଉପରେ ଆଲୋଚନା ଅଲଗା ବିଷୟ, କିନ୍ତୁ ସେହି କାରଣରୁ ପରିବାର ସଦସ୍ୟଙ୍କୁ ଅନଲାଇନରେ ଟାର୍ଗେଟ କରିବା ଉଚିତ ନୁହେଁ। ଅନ୍ୟପକ୍ଷରେ କିଛି ୟୁଜର ଏହାକୁ ପବ୍ଲିକ ଆକାଉଣ୍ଟେବିଲିଟିର ଏକ ଅଂଶ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନୈମିଷା ପ୍ରଧାନ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଏହି ବିଷୟରେ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ସୋସିଆଲ ମିଡିଆରେ ଏହି ବିବାଦ ଏବେ ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।